ଯୋଉ ଘରେ ରୁହେ ବୋହୂ ସେ ଘରେ ରୁହେନି, ତା ପାଇଁ ଅଲଗା ଘର। କଥା କଣ କି, ମୁଁ ଯୋଉ ଘରେ ରହୁଥିଲି, ଏ ପରା ଦୀପିକାକୁ ଆଣି ସେଇ ଘରେ ରଖିଲା ପରେ ମୋ ଦୀପିକାଟା ମରିଗଲା। ମୁଁ ଚାହୁଁନି ମୋର ଏ ଲକ୍ଷ୍ମୀ ପ୍ରତିମା ପରି ବୋହୂଟା ବି ମରିଯାଉ। କଣ କରିବି କହିଲୁ? ତୁ ତ ହଠାତ୍ ଆସି ପହଞ୍ଚିଲୁ, ତୋ ପାଇଁ ଘର ତିଆରି ହେଇପାରିନି, ତୁ କୋଉଠି ରହିବୁ? କଣ କରିବି? ଘରଟା କଣ ଛୋଟିଆ କଥା ହେଇଛି? ଏଇ ଦେଖ, ସେଇ ଯୋଉ ଘରଟା ଦେଖୁଛୁ, ତାକୁ କହନ୍ତି ଆଉଟ ହାଉସ। ଏବେଠୁ ତୁ ସେଇ ଆଉଟ ହାଉସରେ ରହିବୁ। ମୁଁ କଣ କରିବି ବେବି, ଆଡଜଷ୍ଟ କରିନବୁ।
ମାମା, ଏଇ ଆଉଟ ହାଉସରେ ରହିବ?
ହଁ ଧନ।
ଆଉ ଘରକୁ ଜମା ଆସିବନି?
ହୁଁ।
ଆସିବ?
ଆସିବ।
କାଇଁ ଆସିବ?
ଘର ଝାଡୁ କରିବାକୁ, ମୋ ମାର୍ବଲ ଚଟାଣକୁ ପୋଛା ମାରିବାକୁ, ଆମେ ସମସ୍ତେ ଖାଇସାରିଲା ପରେ ଆମ ଅଇଁଠା ବାସନ ମାଜିବାକୁ। ହଁ, ଶୁଣ ମା, ତୋର ଯଦି କୌଣସି ଆପତ୍ତି ନଥାଏ, ଆମ ସମସ୍ତଙ୍କ ଲୁଗାପଟା ସଫା କରି ଆଇରନ୍ ବି କରିପାରିବୁ। ଆଜିକାଲି ଲଣ୍ଡ୍ରିର ଦରଦାମ ଯାହା, ବାହାରକୁ ପଠେଇବା କଣ ଆବଶ୍ୟକ? ହଁ ଶୁଣ, ଯଦି କେବେ ବୋର ଫିଲ୍ କରୁ, ଏଇ ଦେଖ, ମୁଁ କେତେ ସୁନ୍ଦର ଫୁଲ ବଗିଚା ବନେଇଛି। ବଗିଚାରେ ଯାଇପାରିବୁ, ବୁଲି ବୁଲି ଫୁଲ ଗଛ ମାନଙ୍କୁ ଦେଖିପାରିବୁ। ତୁ ବହୁତ ଖୁସିରେ ରହିବୁ, କୌଣସି ଅସୁବିଧା ହବନି। ଆଉ ସନ୍ଧ୍ୟା ସକାଳେ ଫୁଲ ଗଛରେ ପାଣି ବି ଦେଇପାରିବୁ।
ବଢିଆ ହବ। ତମେ ଯେତେବେଳେ ଫୁଲ ଗଛରେ ପାଣି ଦେବାକୁ ଯିବ, ମତେ ଡାକିବ। ତମେ ଫୁଲ ଗଛରେ ପାଣି ଦବ, ମୁଁ ତମ ଚାରିପଟେ ଗୁଣ୍ଡୁଚି ମୂଷା ହେଇକି ବୁଲିବି।
ପିହୁ, ଦେଖୁଛନୁ ମୋ ପୁଅଟା କେମିତି ପାଗଳ ହେଇଯାଇଛି। ଧନ, ରହ ଟିକେ। ନାଇଁ ନାଇଁ, ସାଙ୍ଗେ ସାଙ୍ଗେ ଘରକୁ ଆସିଛି। ମୋ ମାଟା ଯାଇ ସାଙ୍ଗେ ସାଙ୍ଗେ ଫୁଲ ଗଛରେ ପାଣି ଦବ?
ଆଉ?
ନା, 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 ନା। ମୋ ବୋହୂ ଆଗ ଫ୍ରେଶ ହେଇ ରେଷ୍ଟ ନବ, ତାପରେ କାମରେ ଲାଗିଯିବ। ହଁ।
ଓକେ।
ମାରେ, ଆଉ ଛିଡା ହେଲୁ କାହିଁକି? ଯା, ଆଉ ଘରକୁ ଯା, ରେଷ୍ଟ ନବୁ। କିରେ ଆଲୋକ ବାବା?
ମା।
ତମେ କାହିଁକି ଛିଡା ହେଲ? ବୋଉ ମାଙ୍କୁ ନେଇ ଆଉ ହାଉସରେ ଛାଡ଼ି ଦେଇ ଆସ। ଯା ମା, ଯା।
ଆସ ମା, ଆସ।
ତୋ ସିନ୍ଦୁର ଲିପି ଯାଉ, ପ୍ରେମ କିନ୍ତୁ ବାଣ୍ଟିଥାଉ। ରାତି ବାଦ ନାହିଁ ଟିକେ ବିଧବାକୁ ହେଇଯାଉ। ପୁରାଣରେ ତୋ ପରିକା ସତୀ ନାହିଁ ପରା। ତୋ ପ୍ରେମ ସବୁଠୁ ନିଆରା, ତୋ ପ୍ରେମ ସବୁଠୁ ନିଆରା, ତୋ ପ୍ରେମ ସବୁଠୁ ନିଆରା, ତୋ ପ୍ରେମ ସବୁଠୁ ନିଆରା।
ମୋ ନାଁ ମେଘମାଳିନୀ। ଆକାଶରେ ମେଘ ମାଳ ମାଳ ହେଲେ କଣ ହୁଏ ବେଟା?
ଘଡ଼ଘଡ଼ି, ବଜ୍ରପାତ।
ପିହୁ, ଏ ଅଭିନୟ ସବୁ କୋଉଠି ଶିଖିଲୁ?
ଓଇ। କୋଉଠି?
ସେ ଦୀପିକା କିଏ? ହୁଁ, ବଦମାସ।
ମୁଁ କିଛି ବି ଜାଣିନି।
ହଁ?
ମୋ ପାଟିକି ଯୋଉ ନାଁ ପଚାରିଲା, ମୁଁ ସେଇଆ କହିବି।
What?
ହଁ।
ତୁ ବିଶ୍ୱାସ କରିବୁନି, ତୁ ଦୀପିକା ଦୀପିକା ହେଇ ଏମିତି ପାଗଳାମି କରି ଏମିତି ଅଭିନୟ କଲୁ, ତୋ ପାଗଳାମି ଅଭିନୟ ଦେଖି ସିଏ ମୁଣ୍ଡ ଖରାପ କରିଦେଲା। ତା ମୁଣ୍ଡ ଅନେକ ଖରାପ ହେଇଗଲା। ଖାଲି ତା ମୁଣ୍ଡ କଣ, ମୁଁ ବି କିଛି ବୁଝିପାରିଲିନି, ମୁଁ ବି ପାଗଳ ହେଇଗଲି।
ହଁ ହଁ, ମାମା, ତମ ଅଭିନୟ ବି କିଛି କମ ନଥିଲା ମୁଁ।
Really?
Really.
ତମେ ଏତେ ନିଖୁଣ ଅଭିନୟ କର ଯେ ତା ଭାଇ ତମ ମିଛକୁ ସତ ବୋଲି ଭାବି ସବୁଦିନ ପାଇଁ ତା ଗାଁକୁ ଚାଲିଗଲା।
ଭଉଣୀଟା କିନ୍ତୁ ସାରା ଜୀବନ ପାଇଁ ଏଠି କାନ୍ଦି କାନ୍ଦି ମରିବ। ତତେ ସେ ଅସମ୍ମାନିତ କରିଥିଲା ନା? ମୋ ପୁଅ ମୁହଁରେ ଚୂନ କରି ପଡ଼ି ମୋ ଧନ ବେକରେ ଜୋତା ପିନ୍ଧିଦେଲା। ଏବେ ସେ ବୁଝୁ, ମେଘମାଳିନୀର ପୁଅକୁ ଅସମ୍ମାନିତ କଲେ ତା ପରିଣାମଟା କେତେ ଭୟଙ୍କର ହୁଏ।
ଗାଁର ଗୋଟେ ଅସନା ବଳିକୁଡ଼ିଆ ଝିଅ।
ହାରାମଜାଦି।
ସେ ପୁଣି ହେବ ମୋ ସ୍ତ୍ରୀ? ନାଇଁ ମୋ ମାଟିରୁ ଆକାଶ ଯେତିକି ଦୂରରେ, ମୋଠୁ ଝାନ୍ସୀ ବି ଠିକ୍ ସେତିକି ଦୂରରେ। ଖାଲି ଏ ଜନ୍ମ ନୁହଁ, ସାତ ଜନ୍ମ ବିତିଗଲେ ବି ଝାନ୍ସୀ କେବେ ମୋ ସ୍ତ୍ରୀ ହେଇପାରିବ?
ଚାନ୍ସ ନାହିଁ।
No bye.
No
way.
ଜୟ ବଜରଙ୍ଗବଲି, ଜୟ।